ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନା କରିକି ଆମେ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ କିଚେନ୍ ଟିପ୍ସ, ଯୋଉଥିପାଇଁ ଆମକୁ ସମୟ ତ ବଞ୍ଚିବ, ଆମର ଏଥିରେ କୌଣସି ପ୍ରକାର ପଇସା ଖର୍ଚ୍ଚ ହେବନି। ବିନା ପଇସା ଖର୍ଚ୍ଚରେ ଆମେ ବହୁତ ବଢ଼ିଆ କି ୟୁଜଫୁଲ ଟିପ୍ସ ଦେଖିବା ଆଉ କରିଲେ ମଧ୍ୟ ଆମର କାମରେ ଆସିବ। ଭିଡ଼ିଓଟା ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ କରିବେ ଏମିତି ୟୁଜଫୁଲ ଟିପ୍ସ ପାଇବା ପାଇଁ। ଚାଲନ୍ତୁ ଦେଖିନେବା ଆଜିର ଆମର ପ୍ରଥମ ଟିପ୍ସଟି। ପ୍ରଥମ ଟିପ୍ସଟି ଆମର ଗ୍ରୀନ୍ ମଟରକୁ ନେଇକି। ସାଙ୍ଗମାନେ, ଶୀତ ଦିନ ଆସିଗଲାଣି ମାନେ ଆମକୁ ମଟର ତ ଭରି ଭରିକି ବଜାରରେ ମିଳିଯାଉଛି। ଆମେ ଏଇଠି କ'ଣ କରୁଛେ ନା, ଯେବେ ବି ଆମକୁ ଫ୍ରେଶ ମଟର ମିଳୁଛି, ଆମେ ଫ୍ରେଶ ମଟର ଆଣୁଛେ। ଆଉ ଫ୍ରେଶ ମଟର ଯେବେ ନୂଆ ନୂଆ ମାର୍କେଟରେ ଆସେ ନା, ବହୁତ ପଇସା ଥାଏ, ବହୁତ 50, 60, 70, 80 ଟଙ୍କା, 90 କ'ଣ ରେଟ୍ ଥାଏ ତାର। ନୂଆ ଆସିଲା ସିଜିନର ପରିବା ତ ବହୁତ ରେଟ୍ ଥାଏ। ଯେତେବେଳେ ସେଇ ପରିବା ମାର୍କେଟରେ ରହିଯାଏ ଟିକେ ଦିନ ପର୍ଯ୍ୟନ୍ତ, 2-4 ଦିନ ପର୍ଯ୍ୟନ୍ତ, ଟିକେ ପୁରୁଣା ହେଇଗଲା ସେଇ ପରିବା, ଟିକେ ତାର ଉପର ଚୋପା ଟିକେ ନାକୁ କଲର ଚେଞ୍ଜ ହେଇଗଲା, ସେଇ ପରିବାକୁ ସେମାନେ ଆଉ ଗୋଟେ ରେଟ୍ରେ ରଖିଦିଅନ୍ତି। ସବୁ ମାର୍କେଟରେ, ହାଟରେ ବି ଦେଖିବେ ତ ସେଇଭଳି। ଏଇଭଳି ଯୋଉ ମଟର ଆପଣମାନେ ହାଟରେ ଦେଖୁଥିବେ, ଏଇ ମଟରକୁ ବହୁତ କମ ପଇସାରେ ସେ ରଖନ୍ତି। ଗୋଟେ ଗୋଟେ ମଟର ତା ଭିତରେ ଖରାପ ହେଇଥିବ, ନହେଲେ ସବୁ ମଟର ପ୍ରାୟତଃ ଭଲ ଥାଏ। ମୁଁ ତ ଏଇ ମଟର କିଲୋ 20 ଟଙ୍କାରେ ଆଣିଛି। ନୂଆ ମଟର ତା କମ୍ପାରେଟିଭଲି ଥିଲା ସେଇଠି 95 ଟଙ୍କା, କିନ୍ତୁ ଏଠି ମୁଁ 20 ଟଙ୍କାରେ ମଟର ଆଣିଲି। କେତେ ଫାଇଦାରେ ଦେଖନ୍ତୁ। ଟିକେ ଆମେ ସ୍ମାର୍ଟନେସ୍ ଦେଖେଇବା, ଟିକେ ଆମେ ବୁଦ୍ଧି ଲଗେଇବା, ଆମେ ବହୁତ ଶସ୍ତାରେ ପାଇବା। କିନ୍ତୁ ଏଇ ମଟର ଆଣି ସାରିଲା ପରେ ବିଲକୁଲ ଫ୍ରିଜରେ ରଖିବେ ନାହିଁ ବେଶୀ ଦିନ ପର୍ଯ୍ୟନ୍ତ। ଏକୁ ଆଣିବେ ତ ତୁରନ୍ତ ପାଣି ଗରମ କରିବେ, ଲୁଣ ଟିକେ ପକେଇବେ, ମଟରକୁ ପକେଇଦେବେ। ପକେଇକି ତାକୁ ଟିକେ 5-7 ମିନିଟ୍ ଛାଡ଼ିଦେବେ, ତାପରେ ସେ ମଟରକୁ କାଢ଼ିଦେବେ। ଏଭଳି ମଟର ଚୋପା ଉପରୁ ଖରାପ ହେଇଯାଇଥାଏ ତ ଭିତରେ କିନ୍ତୁ ମଟର ପୁରା ପରଫେକ୍ଟ ଥିବ। ଆମେ ଭାବୁଛେ ମଟର ଖରାପ ହେଇଯାଇଛି, ଆମେ ଆଣୁନେ, କିନ୍ତୁ ଆମେ ଆଣି ଯଦି ଥରେ ଆପଣ ଆଣିକି ଦେଖନ୍ତୁ, ଜାଣିପାରିବେ ମଟର ଭିତରେ ପୁରା ମଟର ବଢିଆ କି ଥିବ, କାରଣ ୟାର ଚୋପା ମୋଟା। ଏକୁ ଆଣିକିରି ଘରେ ଏଇ ପ୍ରୋସେସରେ କ'ଣ କରିବା ନା, ସାଙ୍ଗେ ସାଙ୍ଗେ ଛଡ଼େଇ ଦେବା ମଟରଟାକୁ। 20 ଟଙ୍କାରେ ମଟର ଆଣିଛି ଦେଖନ୍ତୁ। ଏକୁ ଆମେ ଏମିତି କରିସାରିଲା ପରେ ହାତରେ ବି ଆପଣ ଦେଖିବେ ନା, ମଟର ଛାଡ଼ିଯିବ। ତାପରେ ଆପଣ ବସିକି ବହୁତ ଇଜିଲି ମଟରକୁ ଛଡ଼େଇ ଦେବେ। ଛଡ଼େଇ ସାରିଲା ପରେ ଦେଖନ୍ତୁ, ଚୋପା ଟିକେ ନରମ ଥାଏ, ଆଉ ଟିକେ ସିଝିଗଲା ପରେ ସେ ପୁରା ନରମ ହେଇଯାଏ। କିନ୍ତୁ ଭିତର ମଟର ଆପଣଙ୍କର ପୁରା ପରଫେକ୍ଟ ମଟର ଥିବ, ଯେମିତି ନୂଆ ମଟର ଯେମିତି ଆସେ, ଫ୍ରେଶ ମଟର ଭିତରେ ଯୋଉ ମଟର ଥାଏ ନା ସାଙ୍ଗମାନେ, ସେଇ ମଟର ଥାଏ। ତ ଆମେ ଏଇଭଳି ଆମେ ଆମର ବଚତ ବି କରିପାରିବା। ତ ଆଣିକି ସାଙ୍ଗେ ସାଙ୍ଗେ ଆମେ ଏଇ କାମ କରିକି ତାକୁ ଛଡ଼ିଆ ଛଡ଼ି କରିଦେବା। ଛଡ଼ିଆ ଛଡ଼ି କରିକି ଆପଣ କ'ଣ କରିବେ, କଣ୍ଟେନରରେ କ'ଣ କରିବେ, ପ୍ଲାଷ୍ଟିକ କଣ୍ଟେନରରେ ଏକୁ ବଢ଼ିଆକି ରଖିଦେଲେ, ଡିପ୍ ଫ୍ରିଜରେ ରଖିଦିଅନ୍ତୁ, ଆପଣଙ୍କ ମଟର କିଛି ବି ହବନି। ଏମିତି ହେଇଗଲା ନା, ଆମେ ଯୋଉଠି 100 ଟଙ୍କାରେ ମଟର ଆଣୁଛେ, ଟିକେ ନାକୁ ଆମେ ଚାଲାକି ଦେଖେଇଲେ ଆମର ମଟର 20, 10, 20, 15 ଏମିତି ରେଟ୍ରେ ଥାଏ ବଜାରରେ। ଯେତେବେଳେ ଇଏ ପୁରୁଣା ହେଇଯାଏ, ହାଟ ମାନଙ୍କରେ ଭେରାଇଟିର ମଟର ରଖନ୍ତି ସେମାନେ। ଫ୍ରେଶ ମଟର, ଟିକେ ନାକୁ କମ୍ ଫ୍ରେଶ, ତାପରେ ଟିକେ କମ୍ ଫ୍ରେଶ, ଏଇଭଳି ମଟର ତିନି ଚାରି ଭେରାଇଟିର କରିକି ରଖିଦିଅନ୍ତି, ତିନି ଚାରିଟା ରେଟ୍ ଲଗେଇ ଦିଅନ୍ତି। ଆପଣ ଟିକେ ନାକୁ ଖୋଜିବେ, ମିଳିଯିବ। ସୁପର ମାର୍କେଟରେ ବି ସେଇଭଳିଆ କରନ୍ତି, ଟିକେ ପୁରୁଣା ହେଲେ ଅଲଗା ରେଟ୍ ଲଗେଇ ଦିଅନ୍ତି। ଆଣିକି ଏଇ ପ୍ରୋସେସରେ କରନ୍ତୁ, ଆପଣ ଦେଖିବେ କେତେ ବଚତ ହେଉଛି। ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି ସାବୁନକୁ ନେଇକିରି। ଯେବେ ବି ଆମେ ସାବୁନ ୟୁଜ୍ କରୁଛେ, ଯେତେବେଳେ ପ୍ୟାକେଟ୍ ଖୋଲୁଛେ ଗାଧେଇବା ପାଇଁ, ବିନା ସାବୁନରେ ତ ଆମେ ଗାଧେଇବାକୁ ଆମକୁ ଭଲ ଲାଗେନି। ତ ଆମେ ଯେବେ ସାବୁନ ଫିଟଉଛେ, କ'ଣ କରୁଛେ? ସାବୁନକୁ ସିଧା ନେଲେ, ୱାସରୁମରେ ସାବୁନ କ୍ୟାସ୍ରେ ରଖିଲେ ଆଉ ତାପରେ ଗାଧେଇଲେ। ଏମିତି ହିଁ ବହୁତ ବଡ଼ ଅସୁବିଧା ହୁଏ। ତ ଯେବେ ବି ଆମେ ନୂଆ ସାବୁନ ଖୋଲୁଛେ ନା ସାଙ୍ଗମାନେ, ଏମିତି ଆମ ଘରେ ଯୋଉ ପ୍ଲାଷ୍ଟିକ ବ୍ୟାଗ୍ ଥିବ, ଯୋଉ ଆମର ପନିପରିବା ଫଳମୂଳ ନେଇ ଆସୁଛୁ ଯୋଉ ବ୍ୟାଗରେ, ସେ ବ୍ୟାଗକୁ ଆପଣମାନେ ଫୋପାଡ଼ି ଦଉଛନ୍ତି, କିନ୍ତୁ ସେ ବ୍ୟାଗ ବହୁତ ପ୍ରକାର ୟୁଜଫୁଲ କାମରେ ବ୍ୟବହାର ହୁଏ। ତ ଆମେ କ'ଣ କରିବା, ଯେବେ ବି ସାବୁନ ଆମେ ନୂଆ ସାବୁନ ଖୋଲୁଛେ, ଏମିତି ବ୍ୟାଗ ଆମ ଘରେ ଥିବ, ସେ ବ୍ୟାଗ ଭିତରେ ଏ ସାବୁନକୁ ପୁରେଇ ଦେବା। ପୁରେଇକି କ'ଣ କରିବା ନା, ଏଇ ଯୋଉ ବ୍ୟାଗଟାକୁ ଇକ୍ୱାଲି ଆମେ ସ୍ପ୍ରେଡ୍ କରିକି ସାବୁନ ଉପରେ ପୁରା ଭଲ କି ୟାକୁ ବିଛେଇକିରି ଲଗେଇବା। ଆମେ କ'ଣ କରିବା ନା, ଏଇ ପୁରା ବ୍ୟାଗଟାକୁ ବିଛେଇକିରି ଦେଖନ୍ତୁ, ପୁରା ଏପଟୁ ନେଇକି ସେପଟ ପର୍ଯ୍ୟନ୍ତ ଏ ବ୍ୟାଗଟାକୁ ଆମେ ଲଗେଇବା। ଟିକେ ଟାଇଟ୍ କରିକି ୟାକୁ ବାନ୍ଧିବା, ତାପରେ ଗୋଟେ ରବର ଗୋଳେଇ ଦେବା। ଯଦି ଆପଣ ଏ ବ୍ୟାଗ ବାନ୍ଧିବାକୁ ଚାହୁଁନାହାନ୍ତି, ତା ଯୋଉ ଜହ୍ନି ଆମର ଅଛି, ପିତା ତରଡ଼ା ଜହ୍ନି, ଯୋଉ ଆମେ ୟାକୁ ସ୍କ୍ରବର ଭାବରେ ବ୍ୟବହାର କରୁ, ସେଟା ତ ପିଓର ନ୍ୟାଚୁରାଲ, ସେମିତି ଆମେ ମାର୍କେଟରେ କିଣୁଛେ। ଯଦି ଆପଣଙ୍କ ଆଖପାଖରେ ସେମିତି ଜହ୍ନି ଗଛ ହେଇଛି ନା, ତାକୁ ନେଇ ଆସିକିରି ତାକୁ ପୁରା ତାର ମଞ୍ଜି ଫଞ୍ଜି ଛଡେଇକି ତାକୁ କାଟିଦେବେ, ମଝିରୁ ପୁରା ମେଲେଇ ଦେବେ, ତା ଭିତରେ ସାବୁନଟାକୁ ପୁରେଇକି ତାକୁ ବଢିଆକି ରବରରେ ସେଟ୍ କରିକି ବାନ୍ଧି ଦିଅନ୍ତୁ। ବହୁତ ବଢିଆ କାମ ହବ। କାରଣ ବାନ୍ଧିବାର କାରଣ ହେଉଛି, ଯେବେ ବି ଆମେ ୱାସରୁମରେ ଗାଧେଇବା ପାଇଁ ସାବୁନ ହାତରେ ଧରୁ, ତ ଆମ ହାତ ଓଦା ଥାଏ। ପ୍ରାୟ ଟାଇମ୍ ଜଣେ ଆମ ହାତରୁ ସାବୁନ ଖସିକି ତଳେ ପଡେ। ବାରମ୍ବାର ସାବୁନ ଖସିକି ତଳେ ପଡିବ, ତଳେ ବାରମ୍ବାର ମାଡ଼ ହେଇକି ସାବୁନର ସେପ୍ ଚେଞ୍ଜ।
ହେଇଯାଉଥିବ। ଯେଉଁ ବାଥରୁମ୍ ଫ୍ଲୋରର ଯେଉଁ ଅଳିଆ, ସେଟା ସାବୁନରେ ଲାଗିବ, ବିଲକୁଲ ଗାଧେଇବାକୁ ଇଚ୍ଛା ହୁଏନି। ଏମିତି ଆମର ବହୁତ ସାବୁନ ଇଚ୍ଛା ନଷ୍ଟ ହୁଏ। ତ ଛୋଟ କାମଟେ କରିବା। ଦେଖନ୍ତୁ, ଏଇଟା ଆମର ସ୍କ୍ରବରର କାମ ହେଇଗଲା, ସାବୁନ ବି ବଢ଼ିଆ କି ଫେଣ ହେଉଛି, ହାତରୁ ବି ଖସିବନି, ଆମ ଜିନିଷ ବି ଠିକ୍ ରହିଲା। ଦେଖନ୍ତୁ, ଦେଖ, ଲଗେଇ ସାରିଲା ପରେ ସାବୁନ ବଢ଼ିଆ କି ଫେଣ ହେଇକି ରହିଲା। ଆମକୁ ସାବୁନ ଲଗେଇଲା ପରେ ପୁଣି ସ୍କ୍ରବର ବ୍ୟବହାର କରିବାକୁ ପଡ଼ିଲାନି। ଆମର ଗୋଟେ ଯେଉଁ କୁହନ୍ତିନି, ଗୋଟେ କାମରେ ଯୋଡ଼େ କାମ ହେଇଗଲା। ବହୁତ ୟୁଜଫୁଲ୍, ବ୍ୟବହାର କଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସ, ତ ଆହୁରି ୟୁଜଫୁଲ୍। ଏଠି ମୁଁ ଗୋଟେ ପଲିଥିନ୍ ଜରି ନେଇ ଆସୁଛି। ପଲିଥିନ୍ ଜରିକି ଆମେ ଏଇଠି କଇଁଚିରେ କାଟିଦେବା। ଆପଣ ଆପଣଙ୍କ ହିସାବରେ ଟିକେ ବଡ଼ ସାଇଜ୍ ବି କାଟିପାରିବେ। ମୋର ଏଇ ଏତିକି ବଡ଼ ଥିଲା, ତ ମୁଁ ୟାକୁ କ'ଣ କଲି ନା, ୟାର ଯେଉଁ ହ୍ୟାଣ୍ଡେଲ୍ ଦୁଇଟାକୁ କାଟି ଦେଉଛି। ତାପରେ ମଝିରୁ ପଲିଥିନ୍ ଜରିକୁ କାଟି ଦେଉଛି। କାଟିକି ଆମେ କ'ଣ କରିବା ନା, ଏକୁ ଅଲଗା କରିଦେବା, ଦୁଇ ଭାଗ କରିଦେବା। ତ ଏଇଟା ଏତେ ୟୁଜଫୁଲ୍ ଟିପ୍ସ, ଆପଣ ଥରେ କରିନିଅନ୍ତୁ, ଆପଣଙ୍କୁ 15 ଦିନ 20 ଦିନ ପର୍ଯ୍ୟନ୍ତ ଟେନସନ୍ ନେବାକୁ ପଡ଼ିବ ନାହିଁ ବିଲକୁଲ ବି। ତ ଦେଖନ୍ତୁ, ଏଠି ଆମେ କାଟିକିରି ଅଲଗା କରିଦେଲେ। ଭିଡ଼ିଓଟି ଟିକେ ବି ଯଦି ପସନ୍ଦ ଲାଗିବ, ଏମିତି ଚ୍ୟାନେଲରେ ବନି ରହିବେ, ଭଲ ପାଇବା ଦେଉଥିବେ ଆଉ ସମସ୍ତଙ୍କୁ ସେୟାର କଲେ ଏହାର ଲାଭ ସମସ୍ତେ ଉଠେଇ ପାରିବେ ସାଙ୍ଗମାନେ। ତ ଚାଲନ୍ତୁ, ଏଠି ମୋର ଜରି କଟା ସରିଲା, ଏକୁ ସାଇଡ଼ରେ ରଖୁଛି। ଏଠି ଗୋଟେ ପ୍ଲେଟ୍ ନେଇ ଆସିଲି। ଆଉ ପ୍ଲେଟ୍ ଆଣି ସାରିଲା ପରେ ଆମର ଯେଉଁ ଗ୍ରେଟର ଯେଉଁ ଥାଏ ନା, ସେ ଯେଉଁ ଆମର ଯେଉଁ ଘଷା ଘଷି କରୁ ପନିପରିବା ସେଠି। ଆଉ ଏଠି ଗୋଟେ ଲୁଗା ସଫା ସାବୁନ ନେବା। ଆପଣଙ୍କ ପାଖରେ ଯେଉଁ ସାବୁନ ଅଛି ଲୁଗା ସଫା ଭେରାଇଟିର, ଏଇଟା ଯେକୌଣସି ଲୁଗା ସଫା ଭେରାଇଟି ସାବୁନ ଅଛି, ତ ସେଇ ସାବୁନ ହିଁ ନେବା। ତ ସେଇ ସାବୁନ କ'ଣ କରିବା, ଏଠି ଗୁଣ୍ଡ କରିଦେବା। ଏ ଦେଖନ୍ତୁ, ଘଷି ଘଷିକିରି କିଛି ଗୁଣ୍ଡ ସାବୁନ ବାହାର କରିଦେଲେ। ବହୁତ ବଢ଼ିଆ ୟୁଜଫୁଲ୍ କାମ। ତ ଏଠି ଆମେ କ'ଣ କଲେ ନା, ଗୋଟେ ଚାମଚ ଲୁଣ ନେଇଗଲେ। ଲୁଣ ବହୁତ ବଢ଼ିଆ କାମ ମିଶିକି କରିବ। ତ ଏଠି ଆଉ ଗୋଟେ ବଢ଼ିଆ ଜିନିଷଟେ, ଆପଣ ବିଶ୍ୱାସ କରିବେନି, ଇଏ ବହୁତ ବଢ଼ିଆ କାମ କରେ। ଏଇଟା କ'ଣ ମାନେ ଆପଣମାନେ ଭାବୁଛନ୍ତି ଏଇଟା କ'ଣ? ଏଇଟା ଆପଣମାନେ ଚିନି ଭାବୁଥିବେ ନା ସାଙ୍ଗମାନେ? ଏଇଟା ବିଲକୁଲ ଚିନି ନୁହେଁ। ଏଇଟା ଆପଣ ବନି ରୁହନ୍ତୁ ଭିଡ଼ିଓରେ, ମୁଁ କହିବି ଏ ଜିନିଷଟା କ'ଣ ମୁଁ ପକେଇଲି, ଯେଉଁଟାକି ଆପଣଙ୍କର କାମକୁ ବହୁତ କ୍ୱିକଲି କରିବ। ଏ ସବୁ ଜିନିଷକୁ ବହୁତ ଭଲରେ ମିଶାଇବା। ହବ ଯଦି ଆପଣ ଟିକେ ନାକୁ ପାଣି ଛିଞ୍ଚିବେ, ନହେଲେ ନାହିଁ କୌଣସି ସାମ୍ପୁ ଫାମ୍ପୁ ଯଦି ଥିବ, ଟିକେ ନାକୁ ମଇଶ୍ଚର ହେବା ପାଇଁ ପକେଇଦେବେ। ପକେଇକିରି କ'ଣ କରିବେ, ଏଇ ଯେଉଁ ଜିନିଷଟି ଆମେ ପକେଇଲେ ନା, ସେଇଟା ବିଲକୁଲ ମେଲ୍ଟ ହେବନି, ସେଇଟା ସେମିତି ଗୋଟା ହେଇକି ରହିବ। ତା କାମ ବହୁତ ଚମତ୍କାର କାମ ସେ କରିବ। ତ ଘରେ ଆମର ଯେଉଁ ପୁରୁଣା ଦୀପ ଅଛି, ଆମେ ଏଠି ସେଠି ଫୋପାଡ଼ୁଛେ, ସେ ଦୀପରେ କ'ଣ କରିବା ନା, ଏକୁ ଭରିବା। ଆମେ ଯେଉଁ ଲୁଣ ଆଉ ଗୋଟେ ଯେଉଁ ଧଳା ଜିନିଷଟା ମିଶେଇଲେ, ତାକୁ ଟିକେ ଅଧିକ ମାତ୍ରାରେ ପକେଇବା। ତାପରେ ତାଠୁ ଟିକେ କମ୍ ଆମେ ସାବୁନ ପକେଇବା। ତ ମିଶେଇ ମିଶେଇକି ଏଇ ଦୁଇଟା କ୍ୱାଣ୍ଟିଟି ଅଧିକ ରହିବ ସାବୁନକୁ। ତାପରେ ଏଇ ସାବୁନ ଗୁଣ୍ଡକୁ କ'ଣ କରିବା ନା, ପକେଇକି ଭଲକି ଦାବିବା। ଏଠି ଆମେ ଯଦି ଟିକେ ପାଣି କି ସାମ୍ପୁ ଯଦି ପକେଇଲେ ନା, ଏଇଟା ପୁରା ବଢ଼ିଆ କି ଦାବି ହେଇକିରି ଆମ ଦୀପରେ ପୁରା ସେଟ୍ ହେଇକି ରହିଯିବ। ଦେଖନ୍ତୁ, ବଢ଼ିଆ କି ଟାଇଟ୍ କରିକି ରଖିବେ। ଟାଇଟ୍ ହେଇକି ରହିଲା ନା, ଏକୁ ଆମେ ସାଇଡ଼ରେ ରଖୁଛେ। ଆଉ ଯେଉଁ ବଳକା ଅଂଶ ବଞ୍ଚିଗଲା ନା, ଆମେ ଏକୁ ବି ଫୋପାଡ଼ିବାନି, ଏଇଟା ବି ବହୁତ ବଢ଼ିଆ କାମରେ ଆସିବ। ତ ଏଠି କ'ଣ କଲେ, ଗ୍ଲାସରେ ପାଣି ନେଇ ଆସିଲେ। ପାଣି କରିକି ଏଠି ଆମେ କ'ଣ କରିବା, ଏକୁ ପକେଇଦେବା। ପକେଇକିରି ବଢ଼ିଆ କି ଘାଣ୍ଟି ନେବା। ଘାଣ୍ଟିକି ବଢ଼ିଆ କି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଗୋଟେ ବଢ଼ିଆ ଆମର ଏଠି ଆମର ବଢ଼ିଆ ଗୋଟେ ଲିକ୍ୱିଡ଼ ହେଇଗଲା। ଦେଖନ୍ତୁ, ବଢ଼ିଆ ଆମର ଗୋଟେ ସଫା କରିବା ଲିକ୍ୱିଡ଼ ହେଇଗଲା। ତ ଆମେ କ'ଣ କରିବା ନା, ଘରେ ଯେକୌଣସି ବଟଲ ଆମର ଅଛି, ପାଣି ବଟଲ, କୋଲ୍ଡ ଡ୍ରିଙ୍କସ୍ ବଟଲ, ତା ଭିତରେ କ'ଣ କରିବା ନା, ଏଇ ଯେଉଁ ଲିକ୍ୱିଡ଼ଟାକୁ ଆମେ ପକେଇବା। ଏଟା ଆମର କ'ଣ ଏଠି ହେଲା, ଗୋଟେ କାମ ଆମେ କଲେ, ଆମର ଗୋଟେ କାମରେ ମଲ୍ଟିପୁଲ କାମ ଆମର ଏଠି ହେଇଯାଉଛି। ଆପଣମାନେ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ୟୁଜ୍ କଲେ ଟିପ୍ସ ଗୁଡ଼ାକ ଫାଇଦା ପୁରା ଜାଣିପାରିବେ, ଘରେ ବଢ଼ିଆ କି ଫାଇଦା ହେଇଯିବ। ଆମେ ଏଇସବୁ ଜିନିଷ ନା ବାହାରୁ କିଣିକି ଆଣୁଛେ, ବହୁତ ପଇସା ବି ଲାଗୁଛି ଆମର। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ ବଟଲରେ ପୁରେଇ ଦେଲେ। ତ ଆମେ କ'ଣ କରିବା ନା, ଏ ଯୋଡ଼େ ଯାକ କାମ ଅଲଗା ଅଲଗା ଜାଗାରେ କରିପାରିବା, ନହେଲେ ଗୋଟେ ଜାଗାରେ କରିପାରିବା। ତ ଚାଲନ୍ତୁ, ବଟଲ କ'ଣ କରିବା ନା, ଉପରେ ଟିକେ ଠିପିରେ କଣା କରିଦେବା। ତ ଆମେ ଦେଖନ୍ତୁ, ମୁଁ କଣା କରିଦେଲି। କଣା କଲା ପରେ ଆମକୁ ୟୁଜ୍ କରିବାକୁ ବହୁତ ବଢ଼ିଆ ହେବ। ଆମେ ସବୁତକ ଜିନିଷକୁ ନେଇ ଆସିବା ଏଠି। ଏଠି ଯେଉଁ ଦୀପରେ ଆମେ ପୁରେଇଥିଲେ, ଏଠି କ'ଣ ପ୍ରଥମରୁ ଯେଉଁ ଆମେ ଏଇ ଜରି କାଟିଥିଲେ, ତା କାମ ଏବେ କରିବା। ତ ଏଠି କ'ଣ କଲେ, ଜରିକୁ କ'ଣ କରିବା ନା, ଦୀପ ଉପରେ ଏମିତି ଗୋଳେଇ ଦେବା। ଗୋଳେଇକି ତାକୁ ବଢ଼ିଆକି ବାନ୍ଧିଦେବା। ଆମେ ଯେଉଁ ଜରିର ଏଠି ହ୍ୟାଣ୍ଡେଲ ଗୁଡ଼ାକ ପ୍ରଥମ କାଟିକି ରଖିଥିଲେ ନା, ତାକୁ ବି ଏଇଥିରେ ୟୁଜ୍ କରିଦେବା। କୌଣସି ରସି ଫସିର ଆବଶ୍ୟକ ନାହିଁ ଏ ଜାଗାରେ। ତ ଆମେ କ'ଣ କରିବା ନା, ଏକୁ ଭଲ ଭାବରେ ବାନ୍ଧିଦେବା। ବାନ୍ଧିକିରି ଆଉ ଯେଉଁ ଖଣ୍ଡେ ଆମର ହ୍ୟାଣ୍ଡେଲ ଆମେ କାଟିକି ରଖିଛେ ଜରିର, ପଲିଥିନ୍ର, ତମେ ସେଇ ହ୍ୟାଣ୍ଡେଲକୁ କ'ଣ କରିବା ନା, ଏଥିରେ ଗୋଳେଇକିରି ବାନ୍ଧି ଦେଇକିରି ଟିକେ ଲମ୍ବା ତାର ଗୋଟେ ରସି ଭଳିଆ ଦେଖନ୍ତୁ କରିଦେବା। କରିସାରିଲା ପରେ ଆମେ କ'ଣ କରିବା ନା, ଏଠି କିଛି ଧାର ଜିନିଷରେ ଉପର ଜରିକି କଣା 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 କରିଦେବା, ତାକି ଏଇ ଯେଉଁ ଜିନିଷଟା ଆମେ ସଲ୍ୟୁସନଟା ଭିତରେ ରଖିଛେ ନା, ସେଟା ବାହାରକୁ ଆସିବାକୁ ସହଜ ହେବ। ତ ଦେଖନ୍ତୁ, ଏଠି ଆମେ କଣା କରିଦେଲେ। ଚାଲନ୍ତୁ ପଳେଇ ଆସିବା ଆମର ଟଏଲେଟକୁ। ଟଏଲେଟରେ ଆମର ବଢ଼ିଆ କାମ, ଫ୍ଲସ୍ରେ ୟାକୁ ପକେଇଦେବା। ଆଉ ଯେଉଁ ଧଳା ଜିନିଷଟି ମୁଁ ପକେଇଲି, ସେଟା କ'ଣ ମାନେ ଜାଣିଛନ୍ତି ସାଙ୍ଗମାନେ? Citric acid. Citric acid ବହୁତ ବଢ଼ିଆ ସଫା କରେ। ତ ଆମେ କ'ଣ କରିବା, ଏ ଜରିଟାକୁ କ'ଣ କରିବା ନା, ଏଇଠି ପାଇପ୍ରେ ଗୋଳେଇ ଦେବା, ତାକି ନହେଲେ ଏଇଟା ଖସିକି ତଳକୁ ପଳେଇବ, ଏଇଟା ଝୁଲିକି ରହିବ। ଫ୍ଲସ୍ର ଯେଉଁ ପାଣିଟା ନା, ପାଣିରେ ସେ ଧୀରେ ଧୀରେ ସେ ଜିନିଷଟା ଲୁଣ, ସାଇଟ୍ରିକ୍ ଏସିଡ୍ ଆଉ ସାବୁନ ସବୁ ମିଶିକି ଫ୍ଲସ୍ରେ କ'ଣ କରିବ, ଗୋଟେ ବଢ଼ିଆ କି ସଲ୍ୟୁସନ୍ କ୍ରିଏଟ୍ ହେଲା। ଯେତେବେଳେ ଆମେ ଫ୍ଲସ୍ ଟଏଲେଟ୍ ଯାଇସାରିଲା ପରେ ଫ୍ଲସ୍ ମାରିବା ନା, ଗୋଟେ ଫେଣ, ସାବୁନ ଫେଣ ବାହାରିଲା। ତାକୁ ଯୋଉ ଏସିଡ୍ ଆଉ ଲୁଣ ପକେଇଛେ, ସେ ବଢ଼ିଆ କି ସଫା କରିଦେବ। ତାପରେ ଏଇ ଯୋଉ ସଲ୍ୟୁସନ୍ କଲେ ଆମ ଟଏଲେଟ୍ ଯିବା ପରେ ପକେଇଦେବା, ନହେଲେ ଅଲଗା ଟଏଲେଟ୍ରେ ୟୁଜ୍ କରିପାରିବା, ମଲ୍ଟିପୁଲ୍ କାମରେ ୟୁଜ୍ କରିପାରିବା। ବାଥରୁମ୍ରେ ଆମେ ୟୁଜ୍ କରିପାରିବା, ଆମର ବେସିନ୍ ସଫା କରିବାରେ ୟୁଜ୍ କରିପାରିବା, ବହୁତ କାମରେ ୟୁଜ୍ କରିପାରିବା। ବହୁତ ୟୁଜଫୁଲ୍ ଟିପ୍ସଟି ବ୍ୟବହାର କଲେ ଜାଣିପାରିବେ ତାହା। ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସ ତ ଆହୁରି ହେଲ୍ପଫୁଲ୍। ଯେବେ ବି ଆମେ ଶାଗ ଫାଗ କାଟୁଛେ, ଶାଗ କାଟିକି ପନିପରିବା କାଟୁଛେ, ଆମେ ତାକୁ ଆମ ଚଏସ୍ ଆମେ କେମିତି ତାକୁ ସଫା କରୁଛେ। ତ ଏଠି କ'ଣ କରିବା, ଏଭଳି ଯୋଉ ଡବା ଆମ ଘର ମାନଙ୍କରେ ଆସେ, ପନିପରିବା, ଫଳମୂଳ ଆଉ ମିଠା ଫିଠା, ସୋନପାମ୍ପୁଡ଼ି, ଏଇସବୁ ଡବା ମାନଙ୍କରେ ଆସେ। ଡବାକୁ କେବେ ବି ଫୋପାଡ଼ିବେ ନାହିଁ। ଏ ଡବାରେ ବହୁତ ମଲ୍ଟିପୁଲ ବ୍ୟବହାର ଆମର ହେଇପାରେ। ଏଇଟା ଟିକେ ଆମର ବଡ଼ ଡବାଟେ। ମୁଁ ଏଠି କ'ଣ କଲି ନା, ଏଠି ଡବାର ପଛପଟେ କ'ଣ କଲି, ଫର୍କ ନେଇକି ତ ଗରମ କରିକିରି କଣା କରିଦେଲି। ତ ଏଠି ଆମେ କ'ଣ କରିବା, ପୁରା ତାର ପୁରା ବେସ୍ ପାର୍ଟଟାକୁ ପୁରା ଏମିତି କଣା କରିଦେବା। ଯାହା ବି ଆମ ଘରେ ଧାରୁଆ ଜିନିଷ ଅଛି, ସରୁ ଜିନିଷ, ସେଥିରେ ଆମେ ଏଠି ଟିକେ ନିଆଁରେ ଦେଖେଇକିରି କଣା କରିଦେବା। ଘରେ ଯଦି ପ୍ଲାଷ୍ଟିକ ବାଉଲ ଅଛି ଆପଣମାନଙ୍କର, ବହୁତ ପୁରୁଣା ବାଉଲ ଯୋଉଟାକି ଆପଣ ବ୍ୟବହାର କରୁନାହାନ୍ତି, ଫୋପାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, କବାଡ଼ିଆକୁ ଦେବାକୁ ଚେଷ୍ଟା କରୁଛନ୍ତି, ବିଲକୁଲ ଦିଅନ୍ତୁନି। ଏଟାକୁ ଘରେ ଆମେ ଡବଲ ୟୁଜ୍ କରିପାରିବା, ରିୟୁଜ୍ ଆମର ଏଠି ହେଇପାରିଲା। ଦେଖନ୍ତୁ କେତେ ବଢିଆ କି ଆମର ଗୋଟେ ବାସ୍କେଟ ତିଆରି ହେଇଗଲା। ବର୍ତ୍ତମାନ ଆମେ ଶାଗକୁ ୟା ଭିତରେ ପୁରେଇବା। ଯେବେ ବି ଆମେ ଶାଗ କାଟିବା ପୂର୍ବରୁ ଧୋଇ ଦଉଛେ, ତାକୁ ବି ଏମିତି ପୁରେଇକିରି କ'ଣ କରିବା ନା ଧୋଇ ପାରିବା। ପନିପରିବା ଆପଣ ପୁରେଇକି ଧୋଇ ପାରିବେ, ଡାଲି ଚାଉଳ ପୁରେଇକି ଧୋଇ ପାରିବେ। ଯାହା ବି କରିବେ ନା, ଏଇସବୁ ଜିନିଷ ଆପଣ ଅନଲାଇନରେ ଚେକ୍ କରନ୍ତୁ। ଏଇସବୁ ଜିନିଷ ଆପଣଙ୍କୁ ଅନଲାଇନରେ ବହୁତ ପଇସାରେ ମିଳୁଛି। କାହିଁକି ଆମେ ଘରେ ନ କରିକି ଆମ ପଇସା ବଞ୍ଚେଇବା? କେବେ ଆମର ବାସ୍କେଟ ଭାଙ୍ଗି ଯାଇଛି କି ଆମେ ମାର୍କେଟରୁ ଆଣିନେ, ତ ସେଇ ପର୍ପଜରେ ଆମର ଏଇସବୁ ଘରୋଇ ଆମେ ଜିନିଷ ଯଦି ଟିପ୍ସ ୟୁଜ୍ କରିବା, ଡେଫିନେଟଲି ଆମ ପଇସା ବଞ୍ଚିବ। ସାଙ୍ଗମାନେ, ଆଜିକାଲି ମାର୍କେଟ ଆପଣ ଯାଆନ୍ତୁ, ବହୁତ ସବୁ ଜିନିଷ ବହୁତ ପଇସା, ବଚତ କୋଉ ପଟୁ ହବ? ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର କାକୁଡ଼ିକି ନେଇକିରି। କାକୁଡ଼ି ଯେବେ ବି ଆପଣ କାଟୁଛନ୍ତି, ତ ଆମେ କ'ଣ କରୁଛେ, ଦୁଇ ପଟ କାକୁଡ଼ି କାଟୁଛେ, ତାପରେ ଘଷୁଛେ, ନହେଲେ କାକୁଡ଼ି ଆମକୁ ପିତା ଲାଗେ। ଛୋଟ ଟିପ୍ସଟି, କାକୁଡ଼ି ଯେବେ ବି କାଟିବେ, ମଝିରୁ କାଟି ନିଅନ୍ତୁ, 5-7 ମିନିଟ୍ ଏମିତି ଛାଡ଼ି ଦିଅନ୍ତୁ, ନହେଲେ 10 ମିନିଟ୍ ଛାଡ଼ି ଦିଅନ୍ତୁ। ୟାର ଯୋଉ ପିତା ଅଂଶଟା, ସେ ପାଣିଟା ବାହାରିଯିବ। ବାହାରି ସାରିଲା ପରେ ଆମେ କ'ଣ କରିବା ନା, କାକୁଡ଼ିର ଯୋଉ ପଛ ଭାଗ ଟିକେ ନାକୁ କାଟିବା। ତାପରେ ଆମକୁ ଘଷିବାକୁ ପଡ଼ିବ ନାହିଁ। ଆମେ କ'ଣ ହଉଛେ, କାକୁଡ଼ି କାଟୁଛେ, ଘଷୁଛେ, ପୁଣି ଆଉ ଗୋଟେ ଲେୟାର କାଟୁଛେ, ଏମିତି ହେଇକି ପୁରା ଅଧା କାକୁଡ଼ି କଟାରେ ପଳାଏ। ଏମିତି ଛୋଟ ଟିପ୍ସଟି କରନ୍ତୁ, ଆପଣ ଜାଣିପାରିବେ କାକୁଡ଼ିର ପିତା ଅଂଶ ବି ଲାଗିବନି। କେମିତି ଲାଗିଲା ଆଜିର ଟିପ୍ସଟି, ଦୟାକରି ସାଙ୍ଗମାନେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖା ହେବା କାଲିର ୟୁଜଫୁଲ୍ ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ।